ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତରେ ସରକାରୀ ଯୋଜନାରେ ବ୍ୟାପକ ହେରଫେର ଏବଂ ଦୁର୍ନୀତି ହେଉଥିବା ନଜରକୁ ଆସୁଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ ପରେ କିଛି କାର୍ଯ୍ୟରେ ଅନିୟମିତତାର ସତ୍ୟତା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟ ବନ୍ଦ ତଥା କେତେକ ପ୍ରୋଜେକ୍ଟରେ ବିଲ୍ ବନ୍ଦ କରାଯାଇଛି। ତେବେ ସାଉଡ଼ି ପଞ୍ଚାୟତର ବିଜେପି ସରପଞ୍ଚ ଧରଣୀଧର ମଲ୍ଲିକ ବିଭିନ୍ନ ସମୟରେ ମେରିରାୟ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକ ମନଇଚ୍ଛା ଏଣେତେଣେ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିବା ବେଳେ ଗୋଟିଏ ଭୂମିହୀନ ହରିଜନ ପରିବାରକୁ ସରକାରୀ ଜମିରୁ ଜବରଦସ୍ତ ଉଠାଇବାକୁ ନେଇ ସିଙ୍ଗଲା ଥାନାରେ ମାମଲା ମଧ୍ୟ ହୋଇଛି। ତେବେ ସୂଚନାରୁ ପ୍ରକାଶ ଯେ ସାଉଡ଼ି ପଞ୍ଚାୟତର 5 ନମ୍ବର ୱାର୍ଡର ବୀରେନ ଛକଠାରେ ଲୋକମାନଙ୍କ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଲୁଣା ଅଞ୍ଚଳକୁ ଆଖିଆଗରେ ରଖି ଏକ ଗଭୀର ନଳକୂପ ଖନନ ନିମନ୍ତେ ପ୍ରକଳ୍ପ ପ୍ରସ୍ତୁତ କରାଯାଇ ନଳକୂପ ଖନନ ମଧ୍ୟ କରାଗଲା। ତେବେ ଦୁଃଖ ଏବଂ ପରିତାପର ବିଷୟ ଯେ ଖନନ ସମୟରେ ନିମ୍ନମାନର ପାଇପ୍ ଲଗାଯିବା ସହିତ ମାତ୍ର 495 ଫୁଟ ଗଭୀରତାକୁ ପାଇପ୍ ଛଡ଼ାଯାଇଛି। ଫଳରେ ଲୋକମାନେ ଲୁଣା ପାଣି ପିଇବାକୁ ବାଧ୍ୟ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 495 ଫୁଟ ଗଭୀରତାକୁ ପାଇପ୍ ଛଡ଼ାଇ ପାଖାପାଖି 900 ଫୁଟ ଗଭୀରତାର ବିଲ୍ କରାଯାଉଥିବା ବେଳେ ନିମ୍ନମାନର ପାଇପ୍ ବ୍ୟବହାର କରି ଅଧିକ ମୂଲ୍ୟର ବିଲ୍ ହେଉଛି। ଏ ବାବଦରେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଧରଣୀଧର ମଲ୍ଲିକଙ୍କୁ ସମ୍ପୃକ୍ତ ୱାର୍ଡ ସଭ୍ୟ ତଥା ଗ୍ରାମବାସୀମାନେ କହିଥିଲେ ମଧ୍ୟ ସରପଞ୍ଚ ଠିକାଦାର ସହିତ ମିଶି ଅଭିଯୋଗକୁ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ୱାର୍ଡ ସଭ୍ୟ ଦୋଣାଙ୍କ ନେତୃତ୍ୱରେ ବରେନ୍ଦ୍ର ବେହେରା, ଗୌରାଙ୍ଗ ବେହେରା, ଗିରିଧାରୀ ମଲ୍ଲିକ, ପପୁ ପଟ୍ଟାୟତ, ଦ୍ରୋଣାଚାର୍ଯ୍ୟ ମଲ୍ଲିକ ପ୍ରମୁଖ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡାଙ୍କୁ ଭେଟିବା ସହିତ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ପରିଚୟଟା ଦେଲେ।
ମୋ ନାଁ ଦ୍ରୋଣାଚାର୍ଯ୍ୟ ପଟ୍ଟାୟତ।
କଣ କହିବେ?
ଘର ଏ ଟ୍ୟୁବୱେଲ୍ ଫୋଡ଼ା ନେଇକି ଆମେ ତ ୟା ଭିତରେ କିଛି ଜାଣୁନୁ, ଫୋଡ଼ା ହେବ ନ ହେବ କିଛି ପୋଲିସ ହେବା କିଛି କ'ଣ ହେଇନାହିଁ କି ଜାଣିପାରୁନୁ।
ଟ୍ୟୁବୱେଲ୍ ଫୋଡ଼ା ନେଇକି?
ଏଇ ମୁଁ ଏଇପଟେ ଦେଇ ଅଧିକାଂଶ ଦୁଇଥର ତିନିଥର ଯିବା ଆସିବା କରେ। 2-3 ଦିନ ଭିତରେ ସେମାନେ କରିଦେଲେ, ଫୋଡ଼ି ଦେଇକି ଯେଦିନ ବର୍ଷା ହେଉଛି ସେଇଦିନ ଛାଟିଦେଲେ। ଲୋକ କାହାକୁ ଡାକି ନାହାନ୍ତି କିଛି ନା। ତାପରେ ସନ୍ଧ୍ୟାବେଳକୁ ପାଇପ୍ ଛାଡ଼ିଦେଲେ। ସକାଳୁ ମୁଁ ଆସିଲା ବେଳକୁ ପାଇପ୍ ଛାଡ଼ା ହେଇଛି। ହେଲେ ସନ୍ଦେହ ହେଲା, ଇଏ କ'ଣ ଗାଁରୁ ଲୋକ ଡାକନ୍ତି କି ୱାର୍ଡ଼ ମେମ୍ବର ଆସେ, କେହି ଆସିଲେନି, ଇଏ ନିଜେ ନିଜେ କ'ଣ କରିଦେଲେ। ଆମକୁ ସନ୍ଦେହ ହେଲା, ଇଏ 450 କି 460 ଭିତରେ ଇଏ ରଖିଦେଇକି ପାଇପ୍ ଛାଡ଼ିଦେଲେ। ତାଙ୍କୁ ପଚାରିଲା ବେଳକୁ ଯେ କେତେ ଫୁଟ ଦେଇଛ, ଇଏ ତ ଆମକୁ ଚାହୁଁଛି, ସେ ଆମକୁ ଚାହୁଁଛି, ଆଉ କେହି ଉତ୍ତର କରୁନି। ଆମକୁ ସେଟା ସମ୍ପୂର୍ଣ୍ଣ ସନ୍ଦେହ ହେଲା। ସନ୍ଦେହ ହେବା ପରେ ଆମେ କମ୍ପ୍ଲେନ୍ କରିଛୁ, ପ୍ରଶାସନକୁ ଜଣେଇଛୁ, ଆଉ ପ୍ରଶାସନ ତାଙ୍କର ଯାହା ପଦକ୍ଷେପ ନେବେ ଆମେ।
ପରିଚୟଟା ଦେଲେ।
ଆଜ୍ଞା, ମୋ ନାଁ ଜ୍ୟୋତିରଞ୍ଜନ ପଟେଲ, ସାଡ଼ୁ ଗ୍ରାମ ପଞ୍ଚାୟତ ଆଜ୍ଞା।
କଣ ହେଇଛି ଏ ଯୋଉ ଟ୍ୟୁବୱେଲ୍?
ଏ ଟ୍ୟୁବୱେଲ୍ ବାବଦ ଆଜ୍ଞା ଆମେ ତ କିଛି ଟ୍ୟୁବୱେଲ୍ ବାବଦ ଆଜ୍ଞା ଆମେ କିଛି ଜାଣିନଥିଲୁ। ଏଠି ମାରା ହେଉଛି କି ମରା ହେଉନି ଆମେ ଜାଣିନଥିଲୁ ଆଜ୍ଞା। ସେ ଗୋଟେ ପିଲା କହିଲା ଯେ ଏମାନେ ରାତିରେ କ'ଣ ଗୋଟେ ପାଇପ୍ ପୁରେଇ ଦେଲେ। ମାନେ କ'ଣ ହେଇଛି ଘଟଣା ପିଲା ତ କହ ତ ନେଇକି। ସେ କହିଲା ଯେ ପାଇପ୍ 8-10 ଖଣ୍ଡ ଖଣ୍ଡ ପକେଇଛନ୍ତି ଆଉ ଚା ଟିକେ ଯିବା। ଆମେ ସେଇ 2:30 ମାନେ 3ଟା ଟାଇମ୍ରେ ବର୍ଷା ଝିପିଝିପି ହେଉଥିଲା। ସେ ପିଲା ଗୌରାଙ୍ଗ ଯାଇକି ଆମକୁ କହିଲା ପରେ ଆମେ ଯାଇକି ଆସିଲୁ। ମୁଁ ପୁଣି ଆସିଲି। ଆସିଲା ପରେ ଦେଖିଲି ଯେ 18 ଖଣ୍ଡ ଖଣ୍ଡ ପାଇପ୍ ପଡ଼ିଛି। ତାପରେ ଆମେ ଡାଉଟ୍ କଲେ। ସେ କହିଲେ ଯେ ତାଙ୍କୁ ପଚରାଲା, ଭାଇ କେତେ ଲିଅର ଯାଇଛି? ନା, ଆମେ ଏ ବାବଦ କିଛି କହିପାରୁନି, ସରପଞ୍ଚ ଜାଣିଛନ୍ତି। ଆମେ କହିଲୁ ଠିକ୍ ଅଛି। ତାପରେ ମୁଁ ଦେଖିଲି 15 ଫୁଟ ଖଣ୍ଡେ ପଡ଼ିଛି। ମୁଁ ତାହେଲେ 15 ଫୁଟ ଡାଉଟ୍ ହିସାବ କରି ଯେ ପ୍ରାୟ ଆମର 455 ଫୁଟ ଭିତରେ ଯାଇଛି, କିଛି ଜାଲିଆତି ହେଉଛି, ନହେଲେ କାହିଁକି ସନ୍ଧ୍ୟାବେଳେ ଏ କାମଟା କଲେ?
କେତେ ଫୁଟ ହବାର ଥିଲା?
ଏ ହବାର ଥିଲା 650ରୁ ଆମର 650 ଫୁଟ ପଡ଼ିବା କଥା ତା ଏଷ୍ଟିମେଟ୍ ଅନୁଯାୟୀ ମୁଁ ଯାହା ଯୁଆଡ଼େ ଜାଣିଛି। କିନ୍ତୁ ଇଏ ଲିଅରଟା ଦେଇ ଦେଇଛନ୍ତି, ମୁଁ ଭାବୁଛି ପ୍ରାୟ 450 ଭିତରେ ଦିଆହେଇଛି ଆଜ୍ଞା।
ଏ ବାବଦରେ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ଆମେ ପ୍ରଶାସନକୁ ଜଣେଇଛୁ, ସିଏ ତାର ନ୍ୟାୟ ମାନେ ସେଟାକୁ ମାପ କରିବାର ତଦନ୍ତ କରିବେ ବୋଲି କହିଛନ୍ତି ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ପରେ ବେଆଇନ କାର୍ଯ୍ୟ ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡା କ'ଣ ନେଉଛନ୍ତି ପଦକ୍ଷେପ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।